ହ୍ୟାଲୋ ଗାଇସ୍, ମୁଁ ଚିଟୁନୁ ନାୟକ। ସର୍ବପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଛି। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ଆଜି ଗୋଟେ ଆମର ନୂଆ ରିଲେଟିଭ୍ ଆସିଛନ୍ତି, ଦେଖେଇବି। ସେଇପାଇଁ ଆପଣଙ୍କୁ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସିଏ ଆମର ଗେଷ୍ଟ କିଏ। ଦେଖନ୍ତୁ, ଆମ ଅତିଥିଙ୍କୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସିଏ ଭାତ ଖାଇବା ପାଇଁ ଆସିଅଛି। ତା ସହିତ ଆମର କ'ଣ ତରକାରୀ ତାକୁ ଦେଉଛି ଦେଖିବୁ। ଏଇଟା ହେଉଛି ଆମର କ'ଣ ନା ଭଜା ମାଛ। ତାପରେ ତା ତଳକୁ ରହିଲା ଏଇଟା ଆମର ଚୁନା ମାଛ। ତା ସହିତ ଆଉ ଗୋଟେ ସ୍ପେଶାଲ ତରକାରୀ ତାକୁ ଡାକିଛେ। ଦେଖନ୍ତୁ, ଏଇଟା ଆମର ଆମ୍ବଳା ଆଉ ଗୁଣ୍ଡା ମାଛ, ତାକୁ ଦେବା ପାଇଁ ଡାକିଛେ ଆମ ସ୍ପେଶାଲ ଗେଷ୍ଟ। ଯଦି ଆମ ଗେଷ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ। ସିଏ ଟିକେ ଲାଜରେ ସିଏ ମୁହଁ ଟିକେ ଲୁଚେଇ ଦେଇଛନ୍ତି। ସିଏ ଟିକେ ଲାଜ ହେଉଛି ତ, ସେଥିପାଇଁ ମୁହଁଟା ଦେଖେଇ ପାରୁନି। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆଉ ଆମ ଅତିଥିଙ୍କ ପ୍ରତି ଆପଣଙ୍କ କେତେ ସହିତ କେତେ ଖୁସି, ତାହେଲେ ଆପଣ ଶହେ ଶହେରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ବଟନ୍ ତ କେବେ ଭୁଲିବି ନାହିଁ। ଦେଖନ୍ତୁ, ତା ପାଇଁ ତ ରେଡ଼ି ହେଇଗଲାଣି କ'ଣ ଆମ୍ବଡ଼ା ଝୁଳ ଆଉ ଚୁନା ମାଛ। ଦେଖନ୍ତୁ, ତାକୁ ଏଇନା ଆମେ ଖାଇବା ପାଇଁ ଦେବା। ଆଉ ଝୋଳ ସେତିକି ନା ଆହୁରି ଟିକେ କରିବା?
ନାଇଁ, ସେତିକି।
ସିଏ ଗରମ ଭାତ ସହିତ ଖାଇବ ନା ଝୁଳ ଭାତ ସହିତ?
ହାଣ୍ଡିଏ ସହିତ ପିଇବ।
ଝୁଳ ଭାତ ତା ସହିତ। ଚାଲନ୍ତୁ।
ଅତିଥିଙ୍କୁ ହାଣ୍ଡିଏ ଦବା, ଭାତ ତ ରାନ୍ଧିନେ, ହାଣ୍ଡିଏ
ଆଦିବାସୀ ପରମ୍ପରା ତ ହାଣ୍ଡିଆ ହିଁ ଅଛି, ଆଉ କ'ଣ କରିବା? ହାଣ୍ଡିଏ ବିନା ତ ସମ୍ପର୍କ କିଛି ନାହିଁ। ସେଥିପାଇଁ କ'ଣ କରିବା ତ ଆମ ଅତିଥିଙ୍କୁ ଟିକେ ହାଣ୍ଡିଏ ବେଲ ଟିକେ ବସେଇ ଦେବେ। ଇଆଡ଼େ ଟିକେ ଅନେଇ ଅନାନ୍ତୁ, ଅନାନ୍ତୁ। ସିଏ ଟିକେ ମୁହଁ ଲାଜ କରୁଛନ୍ତି ସିଏ।
ମାନେ ହାଣ୍ଡିଏ ପିଇବା କଥା।
ହାଣ୍ଡିଆ ପିଇବା କଥା ସିଏ କିନ୍ତୁ ଭୁଲି ଯାଇଛି। ଆଉ କ'ଣ ହାଣ୍ଡିଆ ଖାଇବ ନା କ'ଣ? ସିଏ ଆପଣଙ୍କୁ ଭିଡ଼ିଓରେ ସିଏ ମୁହଁ ଦେଖେଇ ପାରୁନି, ସେଥିପାଇଁ କ'ଣ ଲାଜ କରୁଛନ୍ତି। ଆଉ କ'ଣ, ତାକୁ ପିଢ଼ା ଦେଇଥିଲେ ବସିବା ପାଇଁ, କିନ୍ତୁ ସିଏ ହାଣ୍ଡିଆ ଲୋଭରେ ପିଢ଼ାରେ ବି ବସୁନାହାନ୍ତି, ସେ ତଳେ ବସି ଦେଉଛନ୍ତି। ସିଏ ତ ଦେଖନ୍ତୁ, ତାର ତ ଟୋଟାଲି ତା ମୁହଁଟା ଦେଖଉନି। ଆଉ କ'ଣ କରିବା ଅତିଥି? ଆଉ ଟାଙ୍ଗ ଟାଣାଙ୍ଗ ଟିକେ ଅନିଲ ହେଇଯେ ଖୁସି, ଆଉ ଗୋଟେ ଖୁସି। ହାଣ୍ଡିଆ କଥା କହିଲା, ଆଉ ଯେଉଁ ଆମ୍ବଡ଼ା ଝୁଡ଼ ତ ଟାଙ୍କି ଦବ ଆଉ ପେଟେ ଆଉ। ଓହୋ, ଆମ ଅତିଥିଙ୍କର ଟିକେ ଦୁଃଖର କଥା। ଆମ ଅତିଥି କ'ଣ କରୁଛନ୍ତି, ଆମର ମାଉସୀ ଜଣେ ତାକୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ସିଏ ଛୁଟାଟା କ'ଣ କରିବା, ରିଲିଫ କିଛି ଦେଇପାରିଲେନି ଏଇ ବାତ୍ୟାରେ। ସେ ସେଥିପାଇଁ ଗୁଡ଼ ଟିକେ ଟେକେ ଟେକେ କରୁଛନ୍ତି। ଆଉ ଆମ ମାଉସୀ ଜଣେ କୁଆଡ଼େ ଯାଇଛନ୍ତି ଟିକେ, ଆଉ ଗୋଟେ ମଉସା ବୋଧେ ଖୋଜି ଯାଇଛନ୍ତି। ସେ ପର୍ଯ୍ୟନ୍ତ ଆପଣ ଯଦି ଆମ ମଉସାଙ୍କ ପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଥରେ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବେ। ନମସ୍କାର।
ବରା।